କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛନ୍ତି ଆରସିସିଏଫ୍। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 25 ତାରିଖରେ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଗତ 25 ତାରିଖରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝର ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ସୂଚନା ରହୁଛି?
ଗାୟତ୍ରୀ, ଦେଖନ୍ତୁ, ଯେମିତି ଆମେ ପ୍ରଥମ ସୂଚନା ଦଉଥିଲେ ଯେ ଗତ 25 ତାରିଖରେ ଯୋଉ ହାତୀ ମୃତ୍ୟୁ ଘଟଣା ଘଟିଥିଲା, ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଥିଲା, ବିଦ୍ୟୁତ ଆଘାତରେ ହିଁ ମୃତ୍ୟୁ ଘଟିଥିଲା। ସଦର ଯୋଉ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠାରେ ଯେତେବେଳେ 9ଟି ହାତୀ ପଲ ପ୍ରବେଶ କରିଥିଲେ କୃଷି ବିଜ୍ଞାନ କେନ୍ଦ୍ରରେ, ତ ସେଠି ମଧ୍ୟ ଦୁଇଟି ମଧ୍ୟବୟସ୍କା ମାଇ ହାତୀ ଯୋଉ ବାହାରି ଆସିଥିଲେ ଏବଂ ଗୋଟିଏ ଅଞ୍ଚଳରେ ସେମାନେ ଯେତେବେଳେ ଗଛ ଏବଂ ଲତା ଖାଇବାକୁ ଶୁଣ୍ଢ ଉପରକୁ ବଢେଇଥିଲେ ଏବଂ ଯୋଉ ବିଦ୍ୟୁତ ତାର ଯାଇଥିଲା, ସେଇ ତାରରେ ଲାଗିକିରି ତାଙ୍କ ଶୁଣ୍ଢ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ତ ଏଇ ଘଟଣାରେ ଲୋକମାନେ, ଯୋଉ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ଚଳାଇଥିଲେ ଏବଂ ଉଭୟ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ସେଥିପାଇଁ ସେମାନେ ଦାୟୀ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳ ଆରସିସିଏଫ ମଧ୍ୟ ପରିଦର୍ଶନ କରିଥିଲେ। ତ ଘଟଣାର ପ୍ରାୟ 4ରୁ 5 ଦିନ ବିତିବା ପରେ ହିଁ ବନ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସଦର ରେଞ୍ଜର ଯୋଉ ଫରେଷ୍ଟର ଅଛନ୍ତି ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କୁ ଏଥିପାଇଁ ନିଲମ୍ବନ କରିଛନ୍ତି ଆରସିସିଏଫ, ଯାହା ଡିଏଫଓ ସୂଚନା ଦେଇଛନ୍ତି। ଏବଂ ଯାହା ଅଧିକ ମଧ୍ୟ ସୂଚନା ଦେଇଛି, ଏଥିପାଇଁ ବିଦ୍ୟୁତ ବିଭାଗକୁ ବନ ବିଭାଗ ତରଫରୁ ଦିଆଯାଇଛି ନୋଟିସ, କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ତ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେମାନେ କାହିଁକି ଯୋଉ ତାଙ୍କର ବିଦ୍ୟୁତ ତାରକୁ କେବଲିଂ କଲେ ନାହିଁ ଏବଂ ଫଳରେ ହିଁ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଗୋଟିଏ ସେଥିରୁ ଗୋଟିଏ ମାଇ ହାତୀ ଗର୍ଭବତୀ ଥିବାର ମଧ୍ୟ ସୂଚନା ରହିଛି। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିଥିଲା, ଗୋଟିଏ ମାଇ ହାତୀ ଗର୍ଭବତୀ ରହିଛି। ତ ଏହାର କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ବନ ବିଭାଗ ତରଫରୁ ବିଦ୍ୟୁତ ବିଭାଗକୁ। ଗାୟତ୍ରୀ।
ବିଲକୁଲ ଅଭୟ, କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ।